ତ ସବୁଥିରେ ଆଜ୍ଞା ପାଣି ଅଛି, କେଉଁଠି ବସିବୁ? ସବୁ ସମସ୍ତେ ବି ଠିଆ ହେଉଛନ୍ତି।
ବର୍ଷା, ଆପଣ ଯେଉଁ ଠିଆ ହେଇଛନ୍ତି, ପାଣି ଗଳୁଛି?
ପାଣି ଗଳୁଛି।
ନିଜେ ତ ଦେଖୁଛନ୍ତି ଆଉ ପାଣି ଗଳୁଛି, ସବୁଆଡ଼େ ପାଣି ଗଳିକି ହିଁ ପଡ଼ୁଛି। ହଁ, ଏଗୁଡ଼ା ରିପେୟାରିଂର ଦରକାର ହେଉଛି, ନାଇଁ ତ ନଚେତ ନୂଆ ହେଲେ ସୁବିଧା ହୁଅନ୍ତା ଲୋକଙ୍କ ପାଇଁ।
ଭୁବନେଶ୍ୱରରେ ଆମ ବସ୍ ଯାତ୍ରୀମାନଙ୍କ ପାଇଁ ସରକାର ଅତ୍ୟାଧୁନିକ ବସ୍ ଷ୍ଟପ୍ ତିଆରି କରିଛନ୍ତି। ଯେତେବେଳେ 2018 ମସିହାରେ ଏହି ବସ୍ ଷ୍ଟପ୍ ତିଆରି ହେଇଥିଲା, ସେତେବେଳେ ଆଉ ଆଜିର ଅବସ୍ଥା ଚିତ୍ର କିଛି ଭିନ୍ନ ଅଛି। ଆମେ ଅଛୁ ଜୟଦେବ ବିହାରକୁ ସିପି ଅଫିସ୍ ଯିବା ରୋଡ଼ରେ ଯେଉଁ ଆମ ବସ୍ ଷ୍ଟପ୍ ପଡ଼ୁଛି, ତାର ଦୃଶ୍ୟ ଦେଖିବା। କାହିଁକିନା ରାଜଧାନୀରେ ଏବେ ବର୍ଷା ଆପଣ କେମିତି ଜାଣିପାରୁଥିବେ, ଆଉ ଏଇ ବର୍ଷାରେ ଯାତ୍ରୀମାନେ ଏଇ ବସ୍ ଷ୍ଟପ୍ରେ କେତେ ହଇରାଣ ହେଉଛନ୍ତି, ମୁଁ ତ ଆପଣଙ୍କୁ ଆଗକୁ ଦେଖେଇବି। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ, ଯେଉଁଠି ଯାତ୍ରୀଟିଏ ବସିବ ସେଠି ପାଣି, ଉପରୁ ଛାତରୁ ପାଣି ଗଳୁଛି। ଏଠି ଚେୟାରରେ ଚାରିଆଡ଼େ ପାଣି, କାହିଁକିନା ଏଠି ଦେଖନ୍ତୁ ବ୍ୟାଗ୍ ଥୁଆ ହେଇଛି, ଗୋଟେ ଯାତ୍ରୀଟିଏ ବସିବା ପାଇଁ ଏଠି ଜାଗା ନାହିଁ। ସରକାର ଯେତେବେଳେ ନୂଆ ପଦକ୍ଷେପ କରୁଛନ୍ତି, ଆଗକୁ ଆମ ବସ୍ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଆମ ବସ୍ର ଏଇ ଯେଉଁ ବସ୍ ଷ୍ଟପ୍ ଦେଖିବା, ତା ଏବେ ଦେଖିଲେ କିଛି ଭିନ୍ନ ଦେଖାଯାଉଛି। ଯେତେବେଳେ 2018 ମସିହାରେ ତିଆରି ହେଇଥିଲା ଆମ ବସ୍ ଷ୍ଟପ୍, ଆଉ ସେବେର ଦୃଶ୍ୟ ଆଉ ଏବେର ଦୃଶ୍ୟ କିଛି ଅଲଗା ଅଛି। କାହିଁକିନା ଯାତ୍ରୀଟିଏ ଯେତେବେଳେ ଆମ ବସ୍ରେ ରାଜଧାନୀର ଏ ଜାଗାରୁ ସେ ଜାଗା, ଏ ଜାଗାରୁ ସେ ଜାଗା ଯେତେବେଳେ ଯାଉଥାଏ, ଏବେ ବର୍ଷାର ପାଗରେ ସେ ବହୁତ ହଇରାଣ ହେଉଛି। କାହିଁକିନା ଏଇ ବସ୍ ଷ୍ଟପ୍ କଥା ଆମେ ଖାଲି କହୁନୁ, ଯେତେବେଳେ ଭୁବନେଶ୍ୱରରେ ଆମ ବସ୍ ଷ୍ଟପ୍ 50ଟି ବସ୍ ଷ୍ଟପ୍ ଅଛି, ଆମ ବସ୍ ଯାତ୍ରୀମାନଙ୍କ ପାଇଁ 50ଟି ବସ୍ ଷ୍ଟପ୍ ତିଆରି କରାଯାଇଛି, ପ୍ରାୟତଃ ଅଧିକାଂଶ ଚିତ୍ର ସେଇଭଳି। ଆଉ ଆପଣ ଏ ଛାତ ଦେଖନ୍ତୁ, ଏ ଛାତରୁ ଏବେ ପାଣି ଗଳୁଛି। ଯେଉଁ ପାଣି ଏଇ ଚେୟାର ଯେଉଁ ପଡ଼ିଛି ଗୋଟେ ଯାତ୍ରୀଟିଏ ବସିବା ପାଇଁ, ସେଇ ଉପରେ ପଡ଼ୁଛି। ଯାତ୍ରୀଟିଏ ବାହାରେ ଛତା ଧରି ଠିଆ ହେଉଛି, କେଉଁ ଗଛ ମୂଳରେ ଯାଇକି ଠିଆ ହେଉଛି, କାହିଁକିନା ଏଠି ବସିବାର ସ୍ଥିତି ଏବେ ଭଲ ନାହିଁ। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ଏଠି ଯେଉଁ ମ୍ୟାପ୍ ଚିତ୍ର, ଆମେ ତ ଏବେ ଦିନ ବେଳେ ଅଛୁ, କିନ୍ତୁ ରାତିରେ ପ୍ରାୟତଃ ଏଭଳିଆ ମ୍ୟାପ୍ ଚିତ୍ରରେ ଲାଇଟ୍ ନାହିଁ, କିମ୍ବା ଯାତ୍ରୀଟିଏ ଜାଣିପାରୁନାହିଁ ଯେ ଆମେ କେଉଁ ରୁଟ୍ରେ ଯିବୁ, କ'ଣ କରିବୁ, ତାହା ବି ଗୋଟେ ଚିତ୍ର ଏବେ ବୟାନ କରୁଛି ଅନେକ ଦୃଶ୍ୟ। କିନ୍ତୁ ଆସନ୍ତୁ ଆମେ ଯିବା, କିଛି ଯାତ୍ରୀମାନଙ୍କ ସହ କଥା ହେବା, ସେମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ବର୍ଷା ପାଗରେ ଯେଉଁ ମୋ ବସ୍ ଷ୍ଟପ୍ ଅଛି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଭାଇ, ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ନାୟକ।
ଏଇଠି ମୋ ବସ୍ରେ ଯିବା ପାଇଁ ଠିଆ ହେଇଛନ୍ତି?
ଆଜ୍ଞା।
ଯେଉଁ ମୋ ବସ୍ର ସ୍ଥିତି ଆପଣ ଦେଖୁଛନ୍ତି, ଏଠି ପାଣି ଗଳୁଛି, ଯେଉଁଠି ବସିବା ଜାଗା ଅଛି ସେଠି ବସି ପାରୁନାହାନ୍ତି। କେମିତି ଏହାକୁ ଦେଖୁଛନ୍ତି ଆପଣ? ଏଇ ବର୍ଷାରେ କେଉଁଠି ଠିଆ ହେବେ?
ବର୍ଷା ତ ଆଜ୍ଞା ଲଗାତାର 3 ଦିନ ହେଲା ହେଉଛି, ସବୁଠି ପାଣି, ବର୍ତ୍ତମାନ ବସିବା ପାଇଁ ଜାଗା ନାହିଁ, କୌଣସି ସୁବିଧା ବି ନାହିଁ। ଏସବୁ ତ ପାଣି ଗଳୁଛି ଉପରୁ।
ଆପଣ କୁଆଡ଼େ ଯିବେ? ଏଇଠି ଯେଉଁ ଠିଆ ହେଇଛନ୍ତି, କୁଆଡ଼େ ଯିବେ ଏବେ?
ଆମେ ଷ୍ଟେସନ ଯିବୁ ବର୍ତ୍ତମାନ।
ବସ୍ ଯେଉଁଟା ସରକାର କରିଥିଲେ 2018 ମସିହାରେ, ଯେଉଁ ବସ୍ କ୍ୟୁ ସିଷ୍ଟମ୍, ଯେ ମୋ ବସ୍ର ଯାତ୍ରୀଟିଏ ଯେତେବେଳେ ବସ୍ରେ ଯିବ ସେଇ ଜାଗାରେ ବସିବ, କିନ୍ତୁ ଯେହେତୁ ଏବେ ରାଜଧାନୀରେ ଲଗାତାର ବର୍ଷା, ଚାରିଆଡ଼େ ବର୍ଷା ହେଉଛି, ଆପଣଙ୍କୁ ବସିବା ପାଇଁ ଏଠି ଜାଗା ନାହିଁ। ମାନେ
ଟୋଟାଲ ତ ସବୁଥିରେ ଆଜ୍ଞା ପାଣି ଅଛି, କେଉଁଠି ବସିବୁ? ସବୁ ସମସ୍ତେ ବି ଠିଆ ହେଉଛନ୍ତି। ଏମିତି ଠିଆ ହେଇ ଅପେକ୍ଷା କରୁଛୁ ଘଣ୍ଟେ 2 ଘଣ୍ଟା, ବସ୍ ଆସିଲେ ଯିବୁ ଆଉ।
ମାନେ ବର୍ଷା, ଆପଣ ଯେଉଁ ଠିଆ ହେଇଛନ୍ତି, ପାଣି ଗଳୁଛି?
ପାଣି ଗଳୁଛି।
ବସିବା ପାଇଁ ବି କୋଉଠି ଜାଗା
ନାହିଁ, ବସିବା ପାଇଁ ବି ଜାଗା ନାହିଁ, ସବୁଠି ପାଣି ଦେଖୁନାହାନ୍ତି ଆପଣ।
କ'ଣ କହିବେ କ'ଣ?
ସରକାରଙ୍କୁ ଅନୁରୋଧ, ଏଇଗୁଡ଼ା ଟିକେ ଆଉ ଥରେ ରିପେୟାର କରନ୍ତୁ, ନହେଲେ ନଚେତ ନୂଆ କରନ୍ତୁ, ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ।
ଭାଇ, ଆପଣ କ'ଣ କହିବେ କୁହନ୍ତୁ, କେମିତି ଦେଖୁଛନ୍ତି?
ଦେଖୁଛନ୍ତି ତ ଚାରିଆଡ଼େ କାଦୁଅ ପାଣି, ବର୍ଷା ଛିଟା, ଆଉ କ'ଣ କରିବା?
କୁଆଡ଼େ ଯିବେ ଆପଣ?
ଷ୍ଟେସନ ଯିବୁ।
କିନ୍ତୁ ଆପଣଙ୍କ ପାଇଁ ବସିବା ପାଇଁ ଏଠି ଜାଗା ନାହିଁ?
ନା।
ସବୁଠି ପାଣି ଗଳୁଛି।
ନିଜେ ତ ଦେଖୁଛନ୍ତି ଆଉ ପାଣି ଗଳୁଛି, ସବୁଆଡ଼େ ପାଣି ଗଳିକି ହିଁ ପଡ଼ୁଛି। ହଁ, ଏଗୁଡ଼ା ରିପେୟାରିଂର ଦରକାର ହେଉଛି, ନାଇଁ ତ ନଚେତ ନୂଆ ହେଲେ ସୁବିଧା ହୁଅନ୍ତା ଲୋକଙ୍କ ପାଇଁ। ହଁ।
ଆଉ ଯେହେତୁ ବର୍ଷା ସିଜନ୍ ଆସୁଛି, ଲମ୍ବା ବର୍ଷା ଅଛି, ତ ଯାତ୍ରୀମାନଙ୍କ ପାଇଁ ଗୋଟେ ମାନେ ଅସୁବିଧା ବହୁତ ହେଉଛି।
ହଁ, ବହୁତ ଅସୁବିଧା, ପ୍ରବଳ ଅସୁବିଧା। ବର୍ଷା ଚାରିଆଡ଼େ ହେଉଛି, ପାଣି ପ୍ରବଳ, ବର୍ଷା ଦେହରେ ବସି ହେଉନି, ହେଲା କି? ଆଉ ଅପେକ୍ଷା ବି କରିକି ରହି ହେଉନି, ବର୍ଷା ପାଣି ଚାରିଆଡ଼କୁ ଗଳୁଛି, ବସିବା ପାଇଁ ବି ସୁବିଧା ନାହିଁ।
କିଛି ଅନୁରୋଧ କରିବେ ଯେ ଯେଉଁ ବର୍ଷା ହେଉଛି, ଆଗକୁ ଯେହେତୁ ବର୍ଷା ଅଛି, ଆପଣ ତ ସବୁଆଡ଼େ ମୋ ବସ୍ରେ ସରକାର ସୁବିଧା କରିଛନ୍ତି ଆମ ବସ୍ରେ ଯିବା ଆସିବା ପାଇଁ, ଆପଣ କିଛି ଅନୁରୋଧ କରିବେ?
ଅନୁରୋଧ ଏଇଆ ଯେ ନୂଆ ତିଆରି ହେଉ, ନାଇଁ ତ ଏଥର ରିପେୟାରିଂ ହେଲେ ଭଲ ହୁଅନ୍ତା।
ରାଜ୍ୟରେ 760ଟି ଆମ ବସ୍ ଅଛି, ଯେଉଁଥିରେ 380ଟି ଡିଜେଲ ଚାଳିତ ଆଉ 380ଟି ହେଉଛି ଇଲେକ୍ଟ୍ରିକ୍ ଚାଳିତ। ଆଉ ଏବେ ସରକାର ଆଗକୁ ଯୋଜନା କରୁଛନ୍ତି, ରାଜ୍ୟରେ ଆହୁରି 400 ଇଲେକ୍ଟ୍ରିକ୍ ବସ୍ ଯୋଜନା ରଖିଛନ୍ତି ଆଗକୁ ଆଣିବା ପାଇଁ। କିନ୍ତୁ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି କରୁଛି ଯେ ଯେହେତୁ ବସ୍ ଆଗକୁ ଆସିବ, ନୂଆ ନୂଆ ବସ୍ ଆସିବ, ଆମକୁ ମଧ୍ୟ ରୁଟ୍ ସଂଖ୍ୟାରେ ଆମକୁ ବସ୍ ଷ୍ଟପ୍ ତିଆରି କରିବାକୁ ପଡ଼ିବ। କିନ୍ତୁ 2018 ମସିହା ପରଠୁ ଏବେ ଏଇ ବସ୍ ଷ୍ଟପ୍ର ସ୍ଥିତି ଆପଣ ଦେଖିପାରୁଥିବେ। ଏବେ ଯାତ୍ରୀମାନେ ଗୋଟେ ଆଶଙ୍କା ମନରେ ସୃଷ୍ଟି କରିଛନ୍ତି ଯେ ଆଗକୁ ସରକାର ଯଦି 400 ଇଲେକ୍ଟ୍ରିକ୍ ବସ୍ର ଯୋଜନା ରଖିଛନ୍ତି, ତେବେ ବସ୍ ରୁଟ୍ ଆଉ ବସ୍ ଷ୍ଟପ୍ ଯେଉଁ ଅଛି ତାକୁ ସରକାର ଗୁରୁତର ଭାବେ ଧ୍ୟାନ ଦିଅନ୍ତୁ, କେମିତି ଏହାର ମରାମତି କରନ୍ତୁ ଆଉ ବର୍ଷା ଦିନରେ ଲୋକଟିଏ ଯେମିତି ଏଠି ଠିଆ ହୋଇପାରିବ କିମ୍ବା ବସିପାରିବ ସେ ଦିଗରେ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପୁନ ଜ୍ୟୋତିଙ୍କ ସହ ସୁନୀଲ, ହୀରାଞ୍ଚଳ ଲାଇଭ୍।